ଟିକେଟ୍ ପାଇଁ କସରତ। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ଟିକେଟ୍ କସରତ। ବିଜେଡିରେ ଲମ୍ବୁଛି ଟିକେଟ୍ ଆଶାୟୀଙ୍କ ସଂଖ୍ୟା। ଫିକା ପଡ଼ିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। 2024 ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସବୁ ଦଳରେ ଟିକେଟ୍ କସରତ। ବିଜେଡିରେ ଟିକେଟ୍ ଆଶାୟୀଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ଦଳୀୟ ନେତାଙ୍କ ସହ ଘନ ଘନ ବୈଠକ ବସୁଛି। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସରେ ମଧ୍ୟ ଟିକେଟ୍ ଅଡୁଆ ବଢ଼ିବାରେ ଲାଗିଛି। ବିଜେପି ନେତାଏ ଖୋଲାଖୋଲି ନିଜ ପସନ୍ଦର ନିର୍ବାଚନ ମଣ୍ଡଳୀ ପାଇଁ ଲବି ଆରମ୍ଭ କରିଥିବା ବେଳେ କଂଗ୍ରେସର ଆଗୁଆ ଟିକେଟ୍ ଦେବା ପ୍ଲାନ୍ରେ କେଁ ପଶିଛି। ତାରିଖ ଘୋଷଣା ହୋଇନାହିଁ, ତଥାପି ଟିକେଟ୍ ନେଇ ରାଜନୀତି ପାରଦ ଉପରମୁହାଁ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳରେ ଜୋରଦାର ଟିକେଟ୍ କସରତ। 24ରେ ବିଜେଡି ବଡ଼ ବିଜୟ ସହ ବିଧାନସଭା ଓ ଲୋକସଭାରେ ରେକର୍ଡ ସଂଖ୍ୟକ ଆସନ ଦଖଲ କରିବ। ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଆସିବା ପରେ ବିଜେଡି ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି ଲାଗିଛି। କିଏ କେଉଁଠୁ ନିର୍ବାଚନ ଲଢ଼ିବେ ତାହାକୁ ନେଇ ଶଙ୍ଖ ଭବନରୁ ନବୀନ ନିବାସ ଯାଏ ଘନ ଘନ ବୈଠକ। 10,000ରୁ ଅଧିକ ଆଶାୟୀ ବିଜେଡି ଟିକେଟ୍ ପାଇଁ ଆବେଦନ କରିସାରିଥିବା ଦଳ କହିଛି। ତେବେ ସବୁକିଛି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସରେ ମଧ୍ୟ ଟିକେଟ୍ ଟେନସନ୍ ଜାରି ରହିଛି। ବିଜେପିରେ କେତେ ଆଶାୟୀ ଆବେଦନ କରିଛନ୍ତି ତାହା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ବରିଷ୍ଠ ବିଜେପି ନେତାମାନେ କିନ୍ତୁ ଟିକେଟ୍ ହାତେଇବା ପାଇଁ ଖୋଲାଖୋଲି ନିଜ ମତ ପ୍ରକାଶ କରିଛନ୍ତି। ସେହିପରି କଂଗ୍ରେସରେ ବି ଟିକେଟ୍ ଅଡୁଆ ବଢ଼ିବାରେ ଲାଗିଛି। ଓଡ଼ିଶାରୁ ଦିଲ୍ଲୀ ଯାଏ କଂଗ୍ରେସର ଟିକେଟ୍ ଅଙ୍କ ଛିଣ୍ଡି ନାହିଁ। ବିଧାୟକ ପାଇଁ ପ୍ରଗମନ ଆପ୍ ଜରିଆରେ 3000 ଓ ସାଂସଦ ପାଇଁ 700 ଆଶାୟୀ ଆବେଦନ କରିଥିବା ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ସହ ଦଳର ଆସନ ବୁଝାମଣା ନେଇ କୌଣସି ସୁଫଳ ମିଳିନାହିଁ। ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦଳ କୌଣସି ମତେ ଆଗୁଆ ଟିକେଟ୍ ବାଣ୍ଟିପାରିବ ନାହିଁ। ରାଜନୀତି ସମୀକ୍ଷକ କିନ୍ତୁ ଭିନ୍ନ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।